କଳକାରଖାନାରେ ଯୋଉ ଶ୍ରମିକ ଚାକିରି କରିଛନ୍ତି, 8,000ରୁ 12,000 ଟଙ୍କା ଦରମା।
ଏ ଭାଇ, ଏଇଟା ଠିକ କଥା, 8,000 ଟଙ୍କା ଦରମା।
ଭୀମାଇ, ଆଉ କେତେ ଜଣ ଅଛନ୍ତି? ଦି ତିନି ଜଣ। ହଉ।
ଆରେ ଭାଇ, ଚୁଟି କାଟିଥାନ୍ତେ, ଆଉ କେତେ ଜଣ ଅଛନ୍ତି? ଲେଟ୍ ହବ? ହଉ।
ଏ ଦାଦା ପୁଅଟା ଆମର ସ୍କୁଲ ଟୋଟାଲ ଯାଉନି, ଘରେ ରହିକି ମୋ ମୁଣ୍ଡଟା ବହୁତ ଟେନସନ ହେଇଗଲା।
କାଇଁ, କଣ ହେଇଛି?
ଜାଣିନୁ କି? ମାଷ୍ଟର ମାନେ ଭୁବନେଶ୍ୱରରେ ବଇଛନ୍ତି, ଆଡେ ସ୍କୁଲ ସବୁ ବନ୍ଦ।
ଆରେ ହଁ, ମନ ପଇଲା। ଏ ପିଲା ଗୁଡାକ ସ୍କୁଲ ନ ଯାଇକି ଯେ ଘରେ ବସି ଖାଲି ହୋ ହାଲା ହୋ ହାଲା ହଉଛନ୍ତି, କହିଲୁ?
ଆମର ବା ସେଇ ସେ ଆମ ସାନ୍ତଟା ସେୟା କରୁଛି।
ତ ଏମିତି ହୋ ହାଲା ହଉଛି, ମୁଣ୍ଡ ପୁରା ଖରାପ କରିଦଉଛନ୍ତି।
ଭାଇ, ଆଉ କେତେ ସମୟ ଲାଗିବ? କେଇ ଜଣ ଅଛନ୍ତି? ତମ ଦୋକାନକୁ ତ ଭାଇ ଯେତେବେଳେ ଆଇଲେ ଭିଡ। ତମେ କେମିତି କଣ କାଟୁଛ ଲୋକଙ୍କର? ଥରେ କାଟିଗଲା ବେଳେ ଆଉ ଦ୍ୱିତୀୟ ଥର ଲୋକ ଲାଇନ ଲଗଉଛନ୍ତି। ହଉ, ଅଧଘଣ୍ଟା ଅପେକ୍ଷା କରିଯିବା, ଆଉ କଣ।
ମୋ ଭାଇ ଝିଅ ଘରେ ବଇଛି, ମୁଁ ଘରକୁ ଗଲା ବେଳୁ ମତେ ହଇରାଣ କରୁଛି। ମାଷ୍ଟର ମାନେ କି ପାଲା ଚଲେଇଛନ୍ତି?
ରେ ଭାଇ, ମୁଁ ଏଠି ବସିକିରି ତମ କଥା ସବୁ ଶୁଣୁଛି।
କଣ ଶୁଣୁଛ?
ଏଇ ଯୋଉ ମାଷ୍ଟର ମାନଙ୍କ କଥା ପଡିଥିଲା,
ହଁ।
ସେ ବାବଦରେ ମାଷ୍ଟର ମାନେ ଭୁବନେଶ୍ୱରରେ ବଇଛନ୍ତି, ଆମେ ଜାଣୁଛୁ, ନ୍ୟୁଜ ଚ୍ୟାନେଲ ଦେଖୁଛୁ, ଆମ ଛୁଆ ବି ସ୍କୁଲ ଯାଉନାହାନ୍ତି, ସେଇଟା ବି ଆମେ ଅନୁଭବ କରୁଛୁ। କିନ୍ତୁ ମାଷ୍ଟର ମାନେ ତାଙ୍କ ହକ ଯଦି ଆଦାୟ ନ କରିବେ, ଆମ ପିଲାଙ୍କ ଭବିଷ୍ୟତ ଦେଖିବ କିଏ?
ଠିକ କଥା।
ଠିକ କଥା। ସେ ବାବଦରେ ମୁଁ କହୁଛି, ଯଦି ମତେ ପରମିଶନ ଦବ, ମୁଁ ତମ ଆଲୋଚନାରେ ଟିକେ ଭାଗ ନିଅନ୍ତି।
ନା, ଆପଣ କୁହନ୍ତୁ ଟିକେ।
ମାଷ୍ଟର ମାଷ୍ଟରାଣୀ ତାଙ୍କ ହକ ଆଦାୟ ପାଇଁ ବସିଲେ। ହକଟା ସମସ୍ତଙ୍କର ନିହାତି ଦରକାର, ତାଙ୍କର ବି ସେମିତି ହକ ଅଛି। ଗୋଟେ ମାଷ୍ଟର 50, 40, 50 ହଜାର ଟଙ୍କା ଦରମା ପାଇଲା।
40-50 ହଜାର ଦରମା?
ଇରେ ହଁ ରେ ଭାଇ, ଗୋଟେ ଟିଭିରେ ମୁଁ ଦେଖୁଥିଲି, ଗୋଟେ ଶିକ୍ଷୟିତ୍ରୀ କହୁଛନ୍ତି 40-50 ହଜାର ଦରମା, ଆମର ଚାରି ପାଞ୍ଚଟା ଛୁଆ ସ୍କୁଲରେ, ଆମ ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଯୋଉ ପ୍ରାଇଭେଟ ସ୍କୁଲରେ ପଢିଲେ ତାଙ୍କର ଖର୍ଚ୍ଚ ପଳେଇଲା, ସବୁ ଶୁଣୁଥିଲି। ରେ ଭାଇ, ଶିକ୍ଷୟିତ୍ରୀଙ୍କର ଯଦି ଚାରିଟା ପାଞ୍ଚଟା ପିଲା, ଆମର ଯୋଉ ସାଧାରଣ ଅଶିକ୍ଷିତ ଏଇ କେଇଟା ଛୁଆ କରିବେ? ସରକାର ପ୍ରଥମେ ନିୟମ କରିବା ଦରକାର।
ଠିକ କଥା।
ଅଧିକା ଛୁଆ ଯାହାର, ଚାକିରିରୁ କର ବାହାର। 40-50 ହଜାର ଟଙ୍କାରେ ଆଙ୍କ ମନ ଶାନ୍ତି ହଉନି। କମ୍ପାନୀରେ ଜାଣିଛ, ଗୋଟେ ପିଲା 8,000 ଟଙ୍କା ପାଇଁ ମୁଣ୍ଡ ପିଟୁଛି। 10-12 ହଜାର ଟଙ୍କାରେ ସିଏ ତା ପରିବାର କେମିତି ଚଳଉଥିବ? ୟାକୁ କେବେ ସେଇ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଚିନ୍ତା କରିଛନ୍ତି? ଚିନ୍ତା କରିନାହାନ୍ତି। ଆଉ ଗୋଟେ କଥା କହିବି, କେବେ ଆପଣମାନେ ଅନୁଭବ କରିଛନ୍ତି, ଯୋଉ ସରକାରୀ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢଉଛନ୍ତି, ସେଇ ସରକାରୀ ସ୍କୁଲରେ ତାଙ୍କ ପିଲା ପଢୁଛନ୍ତି ନା ପ୍ରାଇଭେଟ ସ୍କୁଲରେ ତାଙ୍କ ପିଲା ପଢୁଛନ୍ତି? ଆପଣ ଦେଖିବେ, ପ୍ରତ୍ୟେକ ସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପିଲା ପ୍ରାଇଭେଟ ସ୍କୁଲରେ ପାଠ ପଢୁଛନ୍ତି।
ନାଇଁ, ଠିକ କଥା, ଆମେ ବି ଦେଖୁଛୁ ପ୍ରାଇଭେଟ ସେମାନେ ପଢୁଛନ୍ତି।
କାହିଁକି ପଢୁଛନ୍ତି? ନିଜ ଉପରେ ତାଙ୍କର ଭରସା ନାହିଁ। ନିଜ ଉପରେ ଯଦି ଭରସା ଥାନ୍ତା, ତାହେଲେ ନିଜ ପିଲାଙ୍କୁ ନିଜ ସ୍କୁଲରେ ପାଠ ପଢେଇଥାନ୍ତେ। ସେତକ କରୁନାହାନ୍ତି।
ନା, ଠିକ କଥା।
ଶିକ୍ଷକ ଶିକ୍ଷୟିତ୍ରୀ ଖଟୁଛନ୍ତି, ହଁ, ଆମେ ଜାଣିଛୁ ସରକାରୀ ଇଲେକ୍ସନ ବେଳେ ଟିକେ କଷ୍ଟ ହଉଛି ତାଙ୍କର। ଆଉ କିଛି ମହତ୍ଵ କାମ ବି ଅଛି। ଆପଣମାନେ ଦେଖନ୍ତୁ, ବନ୍ୟା ହଉ, ବାତ୍ୟା ହଉ, ସେମାନଙ୍କୁ ଛୁଟିରେ ମିଳୁନଥିବ, ସ୍କୁଲ ଘରେ ରହିଥିବେ। ଇଲେକ୍ସନ ବେଳେ ତାଙ୍କୁ ଖଟିବାକୁ ପଡୁଛି। କିନ୍ତୁ ତା ମାନେ ନୁହଁ ଯେ ପିଲାଙ୍କ ଭବିଷ୍ୟତକୁ ଖେଳିକିରି ରାଜଧାନୀରେ ଯାଇ ବସିବେ, ଏଟାକୁ ରାଜନୀତିକରଣ କରିବେ। କଳକାରଖାନାରେ ଯୋଉ ଶ୍ରମିକ ଚାକିରି କରିଛନ୍ତି, 8,000ରୁ 12,000 ଟଙ୍କା ଦରମା।
ଏ ଭାଇ, ଏଇଟା ଠିକ କଥା, 8,000 ଟଙ୍କା ଦରମା।
ଦରମା। ସ୍କୁଲରେ ଯୋଉ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସ୍ୱାମୀ ମାନେ ଚାକିରି କରିଛନ୍ତି, ୟାଙ୍କର ଦରମା, ତାଙ୍କର ଦରମା। ସ୍କୁଲରେ ଯୋଉ ଶିକ୍ଷକ ଅଛନ୍ତି, ସିଏ ପାଇଲେ ଦରମା, ତାଙ୍କ ସ୍ତ୍ରୀ ମାନେ ଦରମା। ତାଙ୍କ ଛୁଆ ପଢିଲେ କନଭେଣ୍ଟ ସ୍କୁଲରେ, 40-50 ହଜାର ତାଙ୍କୁ ଅଣ୍ଟୁନି। ପୁଣି ଥରେ ଆଉ ଥରେ ମୁଁ ଆପଣମାନଙ୍କୁ ମନେ ପକେଇ ଦଉଛି, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଯଦି 40-50 ହଜାର ଟଙ୍କା ଦରମା ନିଅଣ୍ଟ ହଉଛି, ବହୁତ ବେକାରୀ ଯୁବକ ଆମର ଅଛନ୍ତି ଭାରତ ବର୍ଷରେ। ଭାଇ, ଚାକିରି ଛାଡ଼ିଦେଲ, ତମକୁ ଅଣ୍ଟୁନି, ତମେ ଅନ୍ୟ ଜାଗାରେ ଚାକିରି କର। ଯୁବକ ମାନଙ୍କୁ ଆଗକୁ ଛାଡ଼ିଦିଅ, ସେ 20,000 ଟଙ୍କାରେ ଖଟିବେ, 20,000 ଟଙ୍କାରେ।
ଭାଇମାନେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯୋଉ ଧାରଣା ଦେଇଛନ୍ତି, ସେ ଧାରଣା ଆମକୁ ଅସ୍ୱାଭାବିକ ଲାଗୁଛି। 40-50 ହଜାର ଟଙ୍କା ଆଜିକା ଡେଟ୍ରେ ସେମାନଙ୍କୁ ମାନେ ଅଣ୍ଟୁନି। ଏଇଭଳି କମ ବୟସର ପିଲା ବେକାର ହେଇକିରି କମ୍ପାନୀରେ ଚାକିରି କରି 8-10 ହଜାର ଟଙ୍କାରେ ଖଟୁଛନ୍ତି। ତାଙ୍କ ପାଇଁ ସରକାର ଉପଯୁକ୍ତ ପଦକ୍ଷେପ ନେଲେ ଭଲ ହୁଅନ୍ତା। ସମୀର ଓଡ଼ିଶା ଟିମ୍ ଗୋଟେ ସଚେତନତା ପାଇଁ ଏ ଭିଡ଼ିଓ ଟିମ୍ ତରଫରୁ ବନାଯାଇଥିଲା। ଭୁଲ ଥିଲେ କ୍ଷମା କରିବେ। ରହୁଛୁ ସମୀର ଓଡ଼ିଶା ଟିମ୍ ତରଫରୁ। ନମସ୍କାର।